ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ୩୧ ଅଧ୍ୟାୟର ପ୍ରଥମ ଭାଗ। କପିଳ ଉବାଚ। ଶୁଣ ଜନନୀ ତଦନ୍ତରେ ପୁଣ୍ୟ ପାତକ ସୁବିଚାରେ, ଏ ପୁଣ୍ୟ ପାପ ଅନୁସାରେ ମନୁଷ୍ୟ ଦେହ ପ୍ରାଣୀ ଧରେ। ମନୁଷ୍ୟ ଦେହ ଯେଣୁ ସ୍ଥିତି ତେଣୁ ସେ ରାଜସିକ ମତି। ଏହା କହିବା ତୋ ଆଗରେ ସୁଜନେ ଶୁଣ ହେତୁ ଦ୍ୱାରେ। ବୋଲନ୍ତି ପ୍ରଭୁ ଭଗବାନ, ଭୋ ମାତା ସାବଧାନେ ଶୁଣ। ଏ ଜୀବ ଯେ କର୍ମ ଇଚ୍ଛଇ ଈଶ୍ୱର ତହିଁ ନିଯୋଜଇ। ଏ ଜୀବ ସ୍ୱକର୍ମ ବଶରେ ପୁରୁଷରେ ତ ଆଶା କରେ। ପୁଣି ଏ ଦେହ ଧରିବାକୁ ପ୍ରବେଶ ଜନନୀ ଗର୍ଭକୁ। ପୁରୁଷ ଦେହର ସ୍ୱରୂପେ ପଶଇ ଆତ୍ମାର ସଂକଳ୍ପେ। ଯେ ଜନ୍ମେ ଯେ ଗର୍ଭ ସଂଯୋଗ ପଶଇ ରଜ ବୀର୍ଯ୍ୟ ଯୋଗ। ସେରେ ତ ପ୍ରଥମ ଦିନରେ ମିଶଇ ଶୋଣିତ ସଙ୍ଗରେ। ତାହାକୁ ବୋଲଟି କଲ୍ଲୋଳ ପଞ୍ଚମ ଦିନେ ସେ ବର୍ତ୍ତୁଳ। ସେ ପୁଣି ବଦରି ସମାନେ କଠିନ ହୁଏ 10 ଦିନେ। ତାପରେ ହୋଇ ମାଂସ ପିଣ୍ଡ ତଦନ୍ତେ ପ୍ରକାଶଇ ଅଣ୍ଡ। ମସ୍ତକ ପ୍ରଥମ ମାସରେ ପ୍ରକାଶ ହୁଅଇ କାନ୍ଧରେ। ସମ୍ପୂର୍ଣ୍ଣ ବେନି ମାଜା ଯାଏ କର ଚରଣ ଆଦି ହୋଏ। ଆଙ୍ଗୁଳି ନଖ ତନୁ ରୋମ ଅସ୍ଥି ହୃଦୟ ନାଡ଼ୀମାନ ଲିଙ୍ଗ ଇନ୍ଦ୍ରିୟ ଛିଦ୍ର ଆଦି। ତୃତୀୟ ମାସେ ପ୍ରସିଦ୍ଧି ଚତୁର୍ଥ ମାସେ ଧାତୁ ହୋଏ। ପଞ୍ଚମେ କ୍ଷୁଧା ତୃଷା ବହେ ତଦନ୍ତେ ଷଷ୍ଠ ପରିମିତ। କ୍ଷୁଧା ତୃଷାରେ ସେ ପୀଡ଼ିତ ଗର୍ଭବେଷ୍ଟନେ ବନ୍ଧ ହୋଇ ଦକ୍ଷିଣ କୁକ୍ଷିରେ ଭ୍ରମଇ। ଜନନୀ ଯେ ଦ୍ରବ୍ୟ ଭକ୍ଷଇ ସେ ରସେ ସେ ଧାତୁ ବଢ଼ଇ। ମୂତ୍ର ପୁରୁଷ ରକ୍ତ ଲାଳେ କୃମି ପୀଡ଼ିତ ସମାକୁଳେ। ତହିଁ ଯନ୍ତ୍ରିତେ ଶୋଇଥାଇ କୃମି ସଂକୁଳ ମଧ୍ୟେ ରହି। ଅତି କୋମଳ କଳେବର କୃମି ଭକ୍ଷଣେ ନୋହେ ସ୍ଥିର। ଅନ୍ତ କାଟନ୍ତେ କୃମିମାନେ ପ୍ରଜ୍ୱଳେ ଦେହେ ପ୍ରତିକ୍ଷଣେ। ବହୁତ କ୍ଳେଶ ତହିଁ ପାଇଁ କ୍ଷଣ କ୍ଷଣକେ ମୂର୍ଚ୍ଛା ଯାଇ। ଉଷ୍ଣ ଲବଣ କଟୁ ତୀକ୍ଷ୍ଣ କ୍ଷୀର ଆମ୍ବିଳ ଯା ଭକ୍ଷଣ। ଜନନୀ ଆହାର କରଇ ସେ ରସେ ସର୍ବାଙ୍ଗ ପୀଡ଼ଇ। କରଇ ବେଦନାକୁ ଜାତ ତେଣେ ତା ସର୍ବାଙ୍ଗ ପୀଡ଼ିତ। ନିବାସ ଜରାୟୁ ଭିତରେ ନାଡ଼ୀରେ ବେଷ୍ଟିତ ନିର୍ଭରେ। କୁଟିଳ ଭାବେ ଶିରୋଧର ପୁଷ୍ଟ କୁଟିଳ କଳେବର। ମାତୃକୃଷିରେ ଦେଇ ଶିର ପଡ଼ି ଯେ ଥାଏ ନୋହେ ସ୍ଥିର। ଶରୀର ଚାଲି ନ ପାରଇ ପିଞ୍ଜର ପକ୍ଷୀ ପ୍ରାୟ ହୋଇ। ସେ ଗର୍ଭେ ପୂର୍ବ କର୍ମ ବଶେ ବହୁତ ଜନ୍ମ ତାକୁ ଦିଶେ। ଶତ ଜନ୍ମର କର୍ମ ଯେତେ ସୁମରୁଥାଏ ଗର୍ଭଗତେ। ସେ ପାପ ପୁଣ୍ୟ ମନେ ଥାଇ ବହୁତ ନିଶ୍ୱାସ ଛାଡ଼ଇ। ତା ଫେଡ଼ି ନ ପାରଇ କେହି କର୍ମ ଆୟତ୍ତେ ବଶ ହୋଇ। ସୁମରି ପୂର୍ବ ଜନ୍ମ ଦୁଃଖ ସୁଖ ନ ଲଭି ସେ ବିମୁଖ।
ସପତ ମାସ ଆଦି କରି ତା ଦହେ ଜ୍ଞାନ ଥାଏ ପୁରୀ। ପ୍ରସୂତି ବାତ ବଳିଆର ତେଣେ କମ୍ପଇ ତା ଶରୀର। ଦେହକୁ ଅସ୍ଥିର କରଇ କୃମି ଯେସନେ ଭ୍ରମୁଥାଇ। ସେ ରୂପେ ଗର୍ଭେ ତା ଭ୍ରମଣ ଦୁଃସହ ସେ ଦୁଃଖ କଷଣ। ତଦନ୍ତେ ଶୁଣ ଗୋ ଜନନୀ, ଭାଳଇ ଦିବସ ରଜନୀ। ଅତି ବିମୁଖେ କଷ୍ଟ ସହି ସେ ଗର୍ଭେ ଆତ୍ମାକୁ ଦେଖଇ। ତା ରୂପ ଅତି ମନୋହର, ଧ୍ୟାନେ ଜାଣଇ ତା ଶରୀର। ନିରତେ ଭାଳେ ଏକ ଚିତ୍ତେ, ଭକ୍ତିରେ ମନ ପ୍ରମୋଦିତେ। ସପ୍ତଧାତୁରେ ବଦ୍ଧ ହୋଇ ଅଞ୍ଜଳି କରିଣ ପ୍ରାର୍ଥଇ। ଭୟେ ବିଚାରଇ ମନର, କେମନ୍ତେ ଏଥୁ ହେବି ପାର। ଏଥୁ ନିସ୍ତାର ମୋ କେମନ୍ତ, ଆତଙ୍କେ ଚିନ୍ତଇ ନିରତ। ଯେମନ୍ତେ ଥାଉ ପୁନର୍ବାର, ଏ ଗର୍ଭ ଦୁଃଖ ନୋହୁ ମୋର। ଶ୍ରୀକୃଷ୍ଣ ପାଦେ କରି ଧ୍ୟାନ, ଅତି ଆନନ୍ଦ ଏ ସୁଖ ମଗ୍ନ। ଏଣୁ ନିର୍ଗିତ ମୋ କେମନ୍ତେ, ତାହାକୁ ଭାବେ ଅବିରତେ। ସେ ଦୁଃଖ ନ ଘେନଇ ଚିତ୍ତେ, ଅନାଥ ମୁଁ ଯେ ଗର୍ଭଗତେ। ବେଦନା ପାଉଅଛି ଯେତେ, ଏଥୁ ଉଦ୍ଧର ନାଥ ମୋତେ। ଏ ଦୁଃଖ ଯେମନ୍ତେ ନୋହିବ, ଏମନ୍ତ କୃପା ମୋତେ ହେବ। ଏ ରୂପେ ବ୍ୟାକୁଳେ କଷଣେ, ଶ୍ରୁତି କରଇ ଅନୁକ୍ଷଣେ। ଜୀବ ଉବାଚ, ତୁ ନାଥ ପୂର୍ଣ୍ଣ ଜ୍ଞାନମୟେ, ଆତ୍ମା ସ୍ୱରୂପେ ବସୁଦେହେ। ସକଳ ହୃଦୟ ପ୍ରକାଶ, ଗଗନେ ଯେହ୍ନେ ରବି ତ୍ରାସ। ଏବେ ପ୍ରଣମୁ ତୋର ପ୍ରାୟେ, ଭୋ ନାଥ କର ମୋତେ ଦୟେ। ଏ ଗର୍ଭବାସ ଦୁଃଖ ମୋତେ, ଯେମନ୍ତେ ନ ଲାଗେ ଜଗତେ। ନିର୍ଲିପ ନିରଞ୍ଜନ ତୁହି, ତୋ ରୂପ ନ ଜାଣନ୍ତି କେହି। ତୋ ପାଦ ନ ଭଜିଲି ମୁହିଁ, ଅଶେଷ ଗର୍ଭେ ଦେହ ବହି। ତେଣୁ ସକଳ ଗର୍ଭବାସ, ଜନ୍ମିଣି ପୁଣି ଯାଇ ନାଶ। ତୁ ଏବେ ମୋତେ ଦୟା କର, ଏ ଗର୍ଭ ସଙ୍କଟୁ ଉଦ୍ଧର। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।